ଆଜିର ଅନୁଚିନ୍ତା: ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ହିଁ ସବୁବେଳେ ବିଷ ଦେଇ ଖୁସି ହୋଇଥାନ୍ତି। ଛୋଟ ଛୁଆ ଯଦି ଚମକୁଥାଏ, ତାହେଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଯାଏ। ନିଜକୁ ନିଜେ ଚିହ୍ନି ପାରିଥିବା ଲୋକ ଅନ୍ୟର ଭଲ ଖୋଜେ ନାହିଁ। ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଘରର ମୁଖ୍ୟ ଦ୍ୱାର ପଟକୁ ଗୋଡ଼ ରଖନ୍ତୁ ନାହିଁ। ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ମାନି ଚଳିଲେ ମଙ୍ଗଳ ହୋଇଥାଏ। ମଣିଷ ଆଗରେ ଇମୋସନାଲ ଥିଲା, କେବଳ ସମ୍ପର୍କକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ଗଢ଼ୁଛି। ପଶ୍ଚିମ ମୁଖା ହୋଇ ଶୋଇଲେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହେବା ସହ ମାନ ଯଶ ହାନି ହୋଇଥାଏ। ଦକ୍ଷିଣ ମୁଖା ହୋଇ ଖାଇବା ଦ୍ୱାରା ବ୍ୟକ୍ତି ରୋଗୀ ହେବା ସହ ଦରିଦ୍ର ହୋଇଥାଏ। ସକାଳୁ ଉଠିବା ମାତ୍ରେ ପ୍ରଥମେ ଦୁଇ ପାପୁଲିକୁ ଦେଖି ମୁହଁକୁ ସ୍ପର୍ଶ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ସମୟ ଶୀଘ୍ର ଦୂର ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ବସିବା ପ୍ରତିମୂର୍ତ୍ତି ପୂଜା କଲେ ଶୁଭ ହୋଇଥାଏ, କିନ୍ତୁ ଦୋକାନରେ ମା ଲକ୍ଷ୍ମୀଙ୍କର ଠିଆ ହେବା ମୂର୍ତ୍ତି ରଖିବା ଉଚିତ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ଠାକୁରଙ୍କର ଆରତିରେ ଦେଇଥିବା ଧୂପ ଏବଂ ଦୀପ ପାଟିରେ ଫୁକନ୍ତୁ ନାହିଁ ଏବଂ ପୋଡ଼ିଥିବା ଦିଆସିଲି କାଠି ଆଉ ଶୁଖିଲା ଫୁଲ ପୂଜା ଘରେ ରଖନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କଲାବେଳେ ସେଥିରେ ଟିକିଏ ସିନ୍ଦୁର ପକାଇ ଅର୍ଘ୍ୟ ଦେଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇନଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଗାଈ ଖୁରାର ଧୂଳି, ଧାନର ଧୂଳି ଆଉ ଭଣଜାର ପାଦଧୂଳି ଏବଂ ବ୍ରାହ୍ମଣର ପାଦଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ପୃଥିବୀର ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ପୂରା ପରିଷ୍କାର ରଖିଲେ ପୂରା ଜୀବନ ସୁନ୍ଦର ରହିବ। ନିଜର ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସ ଆଉ ଧୋକା ଦୁଇଟା ଯାକ ପଛପଟୁ ହିଁ ମିଳିଥାଏ। ସମ୍ମାନ ସେହିମାନଙ୍କୁ କରନ୍ତୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି, କାହିଁକିନା ଏହିଭଳି ଲୋକ ସମସ୍ତଙ୍କର ଭାଗ୍ୟରେ ନଥାନ୍ତି। ମଣିଷ ତା ଜୀବନ କାଳରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତାକୁ କଷ୍ଟ ଦେଇଥିବା ମଣିଷକୁ କେବେ ବି ଭୁଲି ପାରେ ନାହିଁ। ସେଥିପାଇଁ କାହାକୁ କଷ୍ଟ ହେଲା ଭଳି କଥା କୁହନ୍ତୁ ନାହିଁ। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ମନ ଥରେ ଭାଙ୍ଗିଗଲେ ଯୋଡ଼ି ହୋଇଯିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ଜୀବନ ଏକ ଖାତା ପରି, ଦୁଇଟି ପୃଷ୍ଠା। ଭଗବାନଙ୍କ ପାଖେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାରେ ପୂରଣ କରନ୍ତୁ। ଆଗରେ ଲୋକେ ବୟସ ଦେଖି ସମ୍ମାନ କରୁଥିଲେ, ଆଉ ଏବେ ଆୟ ଦେଖି ସମ୍ମାନ କରୁଛନ୍ତି। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। କେହି ତୁମକୁ ଯଦି ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର, ପରେ କେବେ ତୁମକୁ ଦେଖିବା ମାତ୍ରେ ସେ ନିଜକୁ ପ୍ରଶ୍ନ କରି କହିବ, ମୁଁ ମଣିଷ ଚିହ୍ନିବାରେ ଭୁଲ କରିନି ତ? ଗୋମାତା ଯଦି କାନ୍ଦନ୍ତି, ତେବେ ଆପଣଙ୍କର 6 ମାସ ଭିତରେ କିଛି ବିପଦ ପଡ଼ିଥାଏ। ଯଦି କଲା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ଭିତରେ କିଛି ଅଶୁଭ ହୋଇଥାଏ। ଏଥିପାଇଁ ପ୍ରତିକାର କରାଯାଏ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂମିକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ରଖି ମୁଣ୍ଡିଆ ମାରନ୍ତୁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ହାତର ଅଙ୍ଗୁଠିରେ ଯଦି ରୂପା ମୁଦିଟିଏ ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି। ଏହାଦ୍ୱାରା ଯାହା ସବୁ ଶୁଭ କାର୍ଯ୍ୟ କଲେ ଶୁଭ ଫଳ ହିଁ ମିଳିଥାଏ। ଯଦି ଆପଣ କୌଣସି ମନ୍ଦିର ଯାଉଛନ୍ତି, ତେବେ ପ୍ରଥମେ ବାହନକୁ ପୂଜା କରି ମୁଣ୍ଡିଆ ମାରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ। ତାପରେ ଭଗବାନଙ୍କର ଆସ୍ଥାନକୁ ପ୍ରବେଶ କରନ୍ତୁ। ପୂଜା କରି ସାରିଲା ପରେ ଦୁଆର ମୁହଁରେ କିଛି ସମୟ ବସି ପରେ ଘରକୁ ଯାଆନ୍ତୁ। ଘରେ ଯଦି ଅଭାବ ଲାଗି ରହୁଥିଲେ ଏକ ପିତ୍ତଳ ଢାଲରେ ଖୁଚୁରା ମୁଦ୍ରା ଭର୍ତ୍ତି କରି ଘରର ପଶ୍ଚିମ ଦିଗର କୋଣରେ ରଖି ମୁଣ୍ଡିଆ ମାରନ୍ତୁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ଯଦି ରାତିରେ ଠାକୁର ପୂଜା କରିବାର ସ୍ୱପ୍ନ ଦେଖନ୍ତି, ସେହିଦିନଠାରୁ ଠିକ୍ ଏକ ବର୍ଷ ଭିତରେ ଆପଣଙ୍କର ଭାଗ୍ୟର ଉନ୍ନତି ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଯଦି ଆପଣ ବାର ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ସମୟରେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ରାତିରେ ଶୋଇବା ବେଳେ ନିଜ ମୁଣ୍ଡର 3 ହାତ ଦୂରତାରେ ମୋବାଇଲ ରଖନ୍ତୁ ଏବଂ ମୋବାଇଲରେ କୌଣସି ମନ୍ତ୍ରର ରିଙ୍ଗଟୋନ୍ ରଖନ୍ତୁ ନାହିଁ। କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ମାନି ଚଳିଲେ ଶୁଭ ଫଳ ମିଳେ। ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।